ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଜଣେ ବୃଦ୍ଧ ଶାରୀରିକ ପୀଡ଼ା ଓ ମାନସିକ ଯନ୍ତ୍ରଣା ଯୋଗୁଁ ଆତ୍ମହତ୍ୟା କରିଥିବାର ଜଣାଯାଇଛି। ମୃତ ବୃଦ୍ଧଙ୍କ ନାମ କୁଣ୍ଡନା ତ୍ରିନାଥ, ବୟସ 70 ବର୍ଷ ବୋଲି ଜଣାପଡ଼ିଛି। ସମ୍ଭବତଃ ସେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ନିଜ ପରିବାର ଝିଅଙ୍କ ସମସ୍ୟାକୁ ନେଇ ସଦାସର୍ବଦା ଚିନ୍ତିତ ରହୁଥିଲେ। ହୁଏତ ଏହି କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗ୍ରାମରେ ଆଲୋଚନା ହେଉଛି। ଆଜି ଭୋର ସମୟରେ ମୃତକଙ୍କ ସ୍ତ୍ରୀ କେ ତମ୍ବୁ ଲାମା ବାପ ଘରେ ନଥିବାର ଜଣାଇଥିଲେ। ଏନେଇ ପରିବାରବର୍ଗ, ଗ୍ରାମବାସୀ ଖୋଜାଖୋଜି କରିବା ପରେ ନିଜ ଘର ନିକଟସ୍ଥ ଏକ ଆମ୍ବ ଗଛରେ କେ ତ୍ରିନାଥ ବେକରେ ଲୁଗା ଦେଇ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ଘଟଣାକୁ ନେଇ ଗୁରାଣ୍ଡି ଥାନା ପୋଲିସ ଖବରକୁ ଦେଇଥିଲେ। ଖବର ପାଇ ଗୁରାଣ୍ଡି ଥାନାର ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଥାନା ଅଧିକାରୀ ବଳରାମ ବେହେରା ସଦଳ ବଳେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏ ଘଟଣାକୁ ନେଇ ଗୁରାଣ୍ଡି ଥାନାରେ 1/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ତାଙ୍କର ବଡ଼ ପୁଅ, ତାକୁ 2 ମାସ ତ 3 ମାସ ହେଲାଣି, ତାକୁ ଦେହର ଟିକେ ପ୍ରୋବ୍ଲେମ୍ ହେଇଛି, ଘା ଘଡ଼କ ହେଇଯାଇଛି। ତା ଦ୍ୱାରା କେତେଟା ହସ୍ପିଟାଲକୁ ଆମେ ଦେଖାଇଥିଲୁ। ତାପରେ ସେ ଘା ବି କମିଲା ନାହିଁ। କିନ୍ତୁ ତାକୁ BP, high BP ଅଛି, ସୁଗାର ଅଛି, ଆଉ ତାଙ୍କର ଆଣ୍ଠୁ ବଥା, ଏ ପ୍ରକାର ରୋଗ ଗୁଡ଼ିକ ଅଛନ୍ତି। କିନ୍ତୁ ସେ ଆଣ୍ଟିବାୟୋଟିକ୍ ଅଧିକ ହେବାରୁ ନା କ'ଣ, ତାଙ୍କର ମୁଣ୍ଡ ବୁଲେଇଲା ପରି ତାଙ୍କର କଥାଟି ବି ଠିକ୍ ବି ନାହିଁ। ସେମିତି କାଲି ବି ରାତିରେ ଟିକେ ମୁଣ୍ଡ ବୁଲୁଛି ଆଉ କଡ଼ାଲେ ନେବା ଅଛି ବୋଲି କହିଲେ। ମୁଁ ଗୋଟେ ଆର ପାଖରେ ନେଲି, ବଟିକା ଆଣିଲି, ସବୁ ଠିକ୍ ହେଇଥିଲା। ତାପରେ ମୁଁ 11ଟା ଅଧେ ପାଖାପାଖି 12ଟା ପର୍ଯ୍ୟନ୍ତ ମୁଁ ସେ ବାପା ପାଖରେ ଏକା ବସିଥିଲି। ତାପରେ ମୁଁ ଶୋଇବାକୁ ପଳାଇଲି। ମୋର ତାଙ୍କର ଘର ମୋର ଘର ପାଖାପାଖି। ମୁଁ 5ଟା ଏମିତି, ସକାଳ 5ଟା ଏମିତି ହେଇଛି, ମୋର ମା ଡାକିଲା, "ପୁଅ, ବାପା ଦୁସୁନି" ବୋଲି ଡାକିଲା ବେଳକୁ ମୁଁ ଯାଇକରି ତୁଟାକୁ ଯାଇକରି ଦେଖିଲା ବେଳକୁ ଏମିତି ପାସ୍ ହେଇକରି ସବୁ ହେଇକରି ଦେଖିଥିଲି ସାର୍। ଏଇଟା ହେଉଛି।
ରବୀନ୍ଦ୍ରନାଥ ମହାନ୍ତି, ସିଙ୍ଗିପୁର, ଆଉ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଇଏ ହେଉଛି ଏ ଲୋକଟା ମୁଁ ଛୋଟ ଛୁଆରୁ ଜାଣିଛି, ବହୁତ ପରିଶ୍ରମ ଲୋକଟା। ବର୍ତ୍ତମାନ ଗାଁର ସିଏ ତାର ଯେଉଁ ସୁଇସାଇଡ଼ କରିଦେଲା କହୁଛନ୍ତି ବୋଧେ, ହଁ, ସୁଇସାଇଡ଼ ବୋଧେ କରିଦେଇଛି। କିନ୍ତୁ ସିଏ ତାର କାରଣ ହେଉଛି ଫ୍ୟାମିଲି ଡିଷ୍ଟାନ୍ସ କିଛି ନାହିଁ। ସେ ନିଜେ ପୁରା ବିରକ୍ତି ଭାବ, ତାର ଜୀବନକୁ ବିରକ୍ତି ଆସିକିରି ଏଇ କାମ କରିଛି। ବଢ଼ିଆ ଲୋକଟା। ତା ପୁଅ ମଧ୍ୟ ବହୁତ ତାକୁ ସେବା କରୁଥିଲା। ଆଉ ଆଜିକାଲି ମୁଁ କହିବି, ଆଜିକାଲି ଦୁନିଆରେ ସେମିତିକା ପୁଅ ମିଳିବାଟା କଷ୍ଟ ତାକୁ, ମାନେ ଭାଗ୍ୟ କରିଥାଇ ସେମିତିକା ପୁଅ। ତା ପୁଅ ବି ବହୁତ ତାକୁ ହାର୍ଟ ପ୍ରୋବ୍ଲେମ୍ ଥିଲା, 3-4 ବର୍ଷ ତଳେ ହାର୍ଟ ଅପରେସନ୍ କରିକି ଆଣିଲା ତାର। ଆଉ ତାକୁ କେଉଁଠି ତାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି। 4 ମାସ ତଳେ ଗୋଟେ ପାଦରେ ଗୋଟେ ଘା ହେଇଗଲା, ତାକୁ ମଧ୍ୟ ବହୁତ ଟ୍ରିଟମେଣ୍ଟ କରିକି ମୁଁ ନିଜେ ଆଖିରେ ଦେଖି ତାକୁ ସବୁବେଳେ ସ୍କୁଟିରେ ନେବା ଆଣିବା କରିବ, ଇଏ କରିବ। ଆଉ ତା ସ୍ତ୍ରୀର ବର୍ତ୍ତମାନ 2 ବର୍ଷ ତଳେ ତାକୁ ଗୋଟେ ନାଗା ସାପ ତା ଘରେ ହିଁ ତାକୁ କାମୁଡ଼ି ଦେଇଥିଲା। ଆଉ ତା ପୁଅ ମଧ୍ୟ ନେଇକରି କରିକି ଆଣିଲା। ସେଇଥିରୁ ତାର ଦେହର, ତା ସ୍ତ୍ରୀ ଦେହ ପୁରା ମାନେ ଖରାପ ହେଇ ଆସୁଛି, ବହୁତ ଶୁଖି ଯାଇଛି, ଆମେ ବି ଦେଖୁଛୁ। ସେଇଟା ଗୋଟେ ଟେନସନ୍। ଆଉ ତା ଝିଅ ଗୋଟେ, ତାର ଝିଅ ଗୋଟେ ବାହା ଦେଇଛି ପାରଳାଖେମୁଣ୍ଡି, ତାର ଝିଅର ଟେନସନ୍, ତାର ଫ୍ୟାମିଲି ଡିଷ୍ଟାନ୍ସ ଚାଲିଛି। ଏମିତି ହେଇକିରି ଇଏ ନିଜେ ଗୋଟେ ଭାବିଲା ଯେ ମୁଁ କାହିଁକି ସମସ୍ତେ ଗୋଟେ ବୋଝ ହେବି। ଗୋଟେ ଓଜନ ଲୋକଟା, ତାର ସ୍ତ୍ରୀ ମଧ୍ୟ ଗୋଟେ ପେସେଣ୍ଟ, କାହିଁକି ମୁଁ ସମସ୍ତେ ହଇରାଣ କରିବି? ପୁଅ ଗୋଟେ ଚାକିରିଆ, ସମସ୍ତେ କାହିଁକି ହଇରାଣ କରିବି ବୋଲି ସେ ନିଜେ ଏ ଷ୍ଟେପଟା ନେଇଯାଇଛି। ମାନେ ତା ପାଇଁ ସମସ୍ତେ ଦୁଃଖିତ, କ'ଣ କରିବା? ମାନେ ଗାଁର ଗୋଟେ ଭଲ ଲୋକ, ସ୍ପେଶାଲି ମୋତେ ତ ବହୁତ ସାହାଯ୍ୟ କରିଛି ସେ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।